ପାକିସ୍ତାନରେ ରାଜନୈତିକ ଭୂକମ୍ପ, ମୁନିର କରିବେ ଖେଳ। କେଉଁ ମୁହୂର୍ତ୍ତରେ ବି ପଲଟିପାରେ ପାକିସ୍ତାନର ସତ୍ତା। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହ ମୁନିରଙ୍କ ସିକ୍ରେଟ ମିଟିଂ, ସରିଫଙ୍କ ଯିବ ଗାଦି। ପାକିସ୍ତାନ ଉପରେ କବ୍ଜା କରିବାକୁ ନୱାଜଙ୍କ ଘରେ ଚାଲିଛି ମାଷ୍ଟର ପ୍ଲାନ୍। ନୱାଜଙ୍କ ଘରୁ ଚାଲିବ ପାକିସ୍ତାନର ଶାସନ, ଜେଲରେ କଟିବ ଇମ୍ରାନଙ୍କ ବାକି ଜୀବନ। ପାକିସ୍ତାନ ଇତିହାସରେ କୌଣସି ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ପୂରା କରିପାରିନାହାନ୍ତି କାର୍ଯ୍ୟକାଳ। ବଳୁଆ ହେବେ କି ପାକିସ୍ତାନୀ ସେନା ମୁଖ୍ୟ ଅସୀମ ମୁନିର? ସରିଫଙ୍କର ହେବ କି ଖେଳ ଶେଷ? ଜେଲରେ କଟିବ କି ଇମ୍ରାନଙ୍କର ବାକି ଜୀବନ? ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜଙ୍କ ଘରୁ ଚାଲିବ କି ପାକ୍ ଶାସନ? ପାକିସ୍ତାନରେ ରାଜନୈତିକ ଭୂକମ୍ପ, ରାତାରାତି ପଲଟିପାରେ ସତ୍ତା। କାରଣ ନୱାଜଙ୍କ ଘରେ ମୁନିର କରିଛନ୍ତି ସିକ୍ରେଟ ମିଟିଂ। ହୁଏତ ନୱାଜ ଏବଂ ମୁନିରଙ୍କ ଭିତରୁ କେହି ଜଣେ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ଯାହା ଜଣାପଡ଼ିଛି, ବୈଠକର ଉଦ୍ଦେଶ୍ୟ ପାକିସ୍ତାନରେ ମୁନିର ଆଗାମୀ 10 ବର୍ଷ ପାଇଁ ଶାସନ କରିବେ। କିନ୍ତୁ ପାକିସ୍ତାନର ରାଜନୈତିକ ଇତିହାସରେ ଏପର୍ଯ୍ୟନ୍ତ କୌଣସି ନିର୍ବାଚିତ ସରକାର ତାର ପୂର୍ଣ୍ଣ 5 ବର୍ଷର କାର୍ଯ୍ୟକାଳ ପୂରଣ କରିପାରିନାହିଁ। ଯାହା ଜଣାପଡ଼ିଛି, ବୈଠକର ଉଦ୍ଦେଶ୍ୟ ପାକିସ୍ତାନରେ ମୁନିର ଆଗାମୀ 10 ବର୍ଷ ପାଇଁ ଶାସନ କରିବେ। କିନ୍ତୁ ପାକିସ୍ତାନର ରାଜନୈତିକ ଇତିହାସରେ ଏପର୍ଯ୍ୟନ୍ତ କୌଣସି ନିର୍ବାଚିତ ସରକାର ତାର ପୂର୍ଣ୍ଣ 5 ବର୍ଷର କାର୍ଯ୍ୟକାଳ ପୂରଣ କରିପାରିନାହିଁ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ମଧ୍ୟରେ ଏକ ଗୁପ୍ତ ଆଲୋଚନା ହୋଇଛି, ଯାହାର ଲକ୍ଷ୍ୟ ହେଉଛି 2030 ପର୍ଯ୍ୟନ୍ତ ଦେଶର କ୍ଷମତା ଉପରେ ସେମାନଙ୍କର ପ୍ରଭାବ ବଜାୟ ରଖିବା। ନୱାଜ ସରିଫ ଏବଂ ଅସୀମ ମୁନିର ମିଶି 10 ବର୍ଷ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହା କାର୍ଯ୍ୟକାରୀ ହେବା ପରେ ପାକିସ୍ତାନରେ ରାଜନୈତିକ ଏବଂ ସାମରିକ ଶକ୍ତିର ସନ୍ତୁଳନ ସମାନ ଦିଗରେ ରହିବ, ଯାହା ନୱାଜଙ୍କ ପରିବାର ଏବଂ ଅସୀମ ମୁନିରଙ୍କୁ ଲାଭ ଦେବ। ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତେବେ 2030 ପର୍ଯ୍ୟନ୍ତ ପାକିସ୍ତାନ ଅସୀମ ମୁନିରଙ୍କ ପଞ୍ଝାରେ ଫସି ରହିବ ଏବଂ ନୱାଜ ସରିଫଙ୍କ ଘରୁ ଚାଲିବ ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ମୁରିରେ ଥିବା ବ୍ୟକ୍ତିଗତ ଫାର୍ମ ହାଉସରେ ଅନୁଷ୍ଠିତ ଏକ ରୁଦ୍ଧଦ୍ୱାର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କହି ରଖୁଛୁ ଯେ ନୱାଜ ସରିଫ ସରକାରକୁ ନିଜ ଘରେ ରଖିବାକୁ ଚାହୁଁଛନ୍ତି। ହେଲେ କୌଣସି ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଏଯାବତ୍ ତାଙ୍କର 5 ବର୍ଷର କାର୍ଯ୍ୟକାଳ ପୂରଣ କରିନାହାନ୍ତି। ଯଦି ଦେଖିବା, ଅସୀମ ମୁନିରଙ୍କ କାର୍ଯ୍ୟକାଳ ଚଳିତ ବର୍ଷ ନଭେମ୍ବରରେ ଶେଷ ହେବାକୁ ଯାଉଛି, କିନ୍ତୁ ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ନେଇ ଏବେ ଆଲୋଚନା ହେଉଛି। ପାକିସ୍ତାନ ସେନା ଆଇନ 1952ରେ ସଂଶୋଧନ ଅନୁଯାୟୀ ତାଙ୍କ କାର୍ଯ୍ୟକାଳକୁ 5 ବର୍ଷର ବୃଦ୍ଧି ଦେବା ବିଷୟରେ ଆଲୋଚନା ହେଉଛି, ଯାହାପରେ ସେ 2030 ପର୍ଯ୍ୟନ୍ତ କ୍ଷମତାରେ ରହିବେ। ଏ ବୈଠକରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ସରିଫ ମଧ୍ୟ ସାମିଲ ଥିଲେ। ତେବେ ଏହା ବ୍ୟତୀତ ବୈଠକରେ ଇମ୍ରାନ ଖାନଙ୍କ ଭବିଷ୍ୟତ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ସୂତ୍ର ଅନୁସାରେ ନୱାଜ ଏବଂ ଅସୀମ ମୁନିର ନିଷ୍ପତ୍ତି ନେଇଛନ୍ତି ଯେ ଇମ୍ରାନ ଖାନଙ୍କୁ କୌଣସି ପ୍ରକାରର ରିହାତି କିମ୍ବା ରାଜନୈତିକ ଆଶ୍ୱସ୍ତି ଦିଆଯିବ ନାହିଁ। ଅର୍ଥାତ୍ ଇମ୍ରାନ ଖାନ ଏବେ ଜେଲରୁ ବାହାରକୁ ଆସିପାରିବେ ନାହିଁ। ଏହି ରଣନୀତି କାର୍ଯ୍ୟକାରୀ ହେବା ସହିତ ପାକିସ୍ତାନର କ୍ଷମତା ଅସୀମ ମୁନିରଙ୍କ ହାତରେ କେନ୍ଦ୍ରୀଭୂତ ହେବ, ଯାହା ସେନା ଏବଂ ସରକାରଙ୍କ ମଧ୍ୟରେ ଏକ ସାଧାରଣ ଦିଗରେ ସମନ୍ୱୟ ସୃଷ୍ଟି କରିବ ଏବଂ ରାଜନୈତିକ ସ୍ଥିରତା ସୁନିଶ୍ଚିତ କରିବା ଦିଗରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।